ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଅନଲିମିଟେଡ଼ ଜବ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଜବ୍ଟି ରହିଛି DLSAରେ ନିଯୁକ୍ତି, ମାନେ ଆପଣଙ୍କର ଜୁନିୟର କ୍ଲର୍କ ରିକ୍ୱାରମେଣ୍ଟ, ଯାହାକି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହୁଛି ଫ୍ରେଣ୍ଡସ୍। ଓକେ, ଯଦି ଆପଣ ଯୋଗ୍ୟତା +2 ପାସ୍ କରିଥିବେ, ତାହେଲେ ଏଇ ଜବ୍ଟିକି ଆପ୍ଲାଏ କରିବା ପାଇଁ ଆପଣ ଇଲିଜିବଲ୍ ରହୁଛନ୍ତି। ଦେଖନ୍ତୁ, ଆପଣଙ୍କର ଶେଷ ତାରିଖ ଯାହା ରହୁଛି 10/3/2021 ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ରହୁଛି। ଆଉ ଓଡ଼ିଶାର ସବୁ ପିଲା ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ହିଁ ଜାଣିପାରିବେ ଆବେଦନ କିପରି କରିବେ। ଚାଲନ୍ତୁ ଦେଖିବା ଆପଣଙ୍କର ଜବ୍ଟି କ'ଣ ରହିଛି।
ଏବେ ତ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛେ। ତ ଦେଖନ୍ତୁ, ହୁ can apply? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହାକି ଏଥିରେ ଆପ୍ଲାଏ କରିପାରୁଛନ୍ତି। ଜେଣ୍ଡର କଥା ଯଦି କହିବି, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରୁଛନ୍ତି। ପୋଷ୍ଟ ନେମ୍ ଜାଣି ରଖନ୍ତୁ, ଜୁନିୟର କ୍ଲର୍କ ପୋଷ୍ଟଟି ରହିଛି ଆପଣଙ୍କର। ଓକେ, ଆପ୍ଲିକେସନ୍ ମୋଡ଼୍ ଫ୍ରେଣ୍ଡସ୍ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କର ରହିଛି ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍, ମାନେ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯାହାକି 17 ଫେବୃଆରୀରୁ ଷ୍ଟାର୍ଟ ହେଇସାରିଛି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 10 ମାର୍ଚ୍ଚରେ ରହିଛି। ଓକେ, ତ ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି। ଆଉ ଆପ୍ଲିକେସନ୍ ଫି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି 100 ଟଙ୍କା ଆପ୍ଲିକେସନ୍ ଫି। ଆଉ ଆପଣ ଯେଉଁ ପେମେଣ୍ଟ କରିବେ, ତା ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣ ଏଠି ପେମେଣ୍ଟ କରୁଛନ୍ତି ଫ୍ରେଣ୍ଡସ୍। ଓକେ, ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ନିହାତି ରୂପରେ ରହିଥିବା ଦରକାର। 32 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଡ୍ରେସ୍ ଯାହାକି ଆପଣ ଜବ୍ଟି ଆପ୍ଲାଏ କରିବେ, ତା ଆଡ୍ରେସ୍ ଦେଖନ୍ତୁ, ଏଇ ଆଡ୍ରେସ୍ଟି ଆପଣଙ୍କର ରହୁଛି। ଓକେ, ମୁଁ ଡେସ୍କ୍ରିପସନ୍ ଆଡ୍ରେସ୍ଟି ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର must +2 examination with knowledge in computer. Okay, ମାନେ ଆପଣ +2 ପାସ୍ କରିଥିବା ଦରକାର, ତା ସାଙ୍ଗରେ ଆପଣଙ୍କର କମ୍ପ୍ୟୁଟରରେ କିଛି ନଲେଜ୍ ରହିଥିବା ନିହାତି ରୂପରେ ଦରକାର। ଓକେ ଫ୍ରେଣ୍ଡସ୍, ଆଉ ଆପଣଙ୍କର ସାଲାରୀ ଯାହା 8,800, 8,800 ଟଙ୍କା ଆପଣଙ୍କର ସାଲାରୀ ରହିଯାଉଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ତ ଆପଣଙ୍କର ହେଉଛି ରିଟିନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର, ତାପରେ typing test and document verification ରହୁଛି। ଓକେ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର ପ୍ରଥମେ ତ ଦରକାର ଆପଣଙ୍କର all educational certificate and marksheet, okay, computer certificate, caste certificate, employment exchange registration card, two recent passport size photo, two self address envelope, treasury challan original and two character certificate ନିହାତି ରୂପରେ ଆପଣଙ୍କର ରହିଥିବା ଦରକାର ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିବା ପାଇଁ ଅଛି, ମୁଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଆପଣ ଯଦି ନୋଟିଫିକେସନ୍ଟାକୁ ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍କୁ ଆଉ ଅଫିସିଆଲ୍ ୱେବସାଇଟ୍ରେ ବି ଚେକ୍ କରିପାରିବେ, ଯାହାକି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। Okay friends, bye, take care.